ଭିସୁଟ୍ ରାଗିଂ ଘଟଣାରେ ପଦାକୁ ଆସିଛି ସାଂଘାତିକ ସତ। ଗଲା 18 ତାରିଖ ରାତିରେ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଆୟୋଜିତ welcome ସେରିମନିରେ ଉପସ୍ଥିତ ଥିଲେ ନିଜେ ଡିନ୍ ପ୍ରଫେସର ଶୁଭ୍ରାଂଶୁ ଶେଖର ଦାସ। ଏହି ଫଟୋ ହିଁ ଡିନ୍ଙ୍କ ଉପସ୍ଥିତିକୁ ବୟାନ କରୁଛି। ଏମିତିରେ ପ୍ରଶ୍ନ ଉଠୁଛି, ଯଦି ନିଜେ ଡିନ୍ ସେଠାରେ ଉପସ୍ଥିତ ଥିଲେ ତେବେ ସିନିୟର ଛାତ୍ରମାନେ ଜୁନିୟର ଛାତ୍ରଙ୍କୁ ଏମିତି ରାଗିଂ କରିବାକୁ ସାହସ କଲେ କେମିତି? ସେତେବେଳେ ଡିନ୍ ପ୍ରଫେସର ଦାସ ଏହାର ପ୍ରତିବାଦ କଲେ ନାହିଁ କାହିଁକି? କାହିଁକି ଏ ସମ୍ପର୍କରେ କୁଳପତିଙ୍କ ଦୃଷ୍ଟି ଆକର୍ଷଣ କଲେ ନାହିଁ? ନା ଡିନ୍ ସବୁ ଜାଣି ନୀରବଦ୍ରଷ୍ଟା ସାଜିଲେ? ହେଲେ ଏ ସମ୍ପର୍କରେ ଡିନ୍ଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ବିଶ୍ୱବିଦ୍ୟାଳୟ କିମ୍ବା ନିଜ କ୍ୱାର୍ଟରରେ ଉପସ୍ଥିତ ନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଯାହା ସାଂଘାତିକ ସତ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଡିନ୍ଙ୍କ ଉପସ୍ଥିତିରେ ରାଗିଂ ହୋଇଛି, କଣ ପାଇଁ ଡିନ୍ ଚୁପ୍ ରହିଥିଲେ ଏ ପର୍ଯ୍ୟନ୍ତ? ଡିନ୍ଙ୍କ ସମ୍ପର୍କରେ କିଛି ଖୋଲତାଡ଼ କଲାଣି କି ପୋଲିସ?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଗତକାଲିଠାରୁ ହିଁ କହୁଥିଲୁ ଯେ ନିଶ୍ଚିତ ରୂପେ ଡିନ୍ କିମ୍ବା ଅନ୍ୟ କୌଣସି ବିଭାଗୀୟ ଅଧିକାରୀ ସେଠାରେ ଉପସ୍ଥିତ ଥିବା ପରେ ହିଁ welcome ceremony କରାଯାଇଥାଏ।
ହୁଁ
ଏବଂ ଆଜି ଯାହା ଆମ ପାଖରେ ତଥ୍ୟ ମିଳିଛି ଏବଂ ଖୋଦ୍ ସେଇ ବିଶ୍ୱବିଦ୍ୟାଳୟ ପରିସରରୁ ଜଣେ ନିଜ ନାମ ଗୋପନ ରଖି ଜଣେ ଅଧିକାରୀ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ନିଜେ ଡିନ୍ ଉପସ୍ଥିତ ଥିଲେ। ଏବଂ ସବୁଠୁ ଗୁରୁତର କଥା ଯେ 18 ତାରିଖ ରବିବାର ରାତିରେ ଯେତେବେଳେ ବଶିଷ୍ଠ ହଷ୍ଟେଲରେ ଏଇ welcome ceremony କରାଯାଉଥିଲା, ନିଜେ ଡିନ୍ ଉପସ୍ଥିତ ଥିଲେ ଏବଂ ଡିନ୍ଙ୍କ ସମ୍ମୁଖରେ ଆପଣ ଦେଖିପାରୁଥିବେ ଫଟୋରେ ଡିନ୍ ତାଳି ମାରିବା ପୋଜିସନରେ ଅଛନ୍ତି। ତେଣୁ ଯାହା ସବୁ ଚାଲିଥିଲା ଡିନ୍ଙ୍କ ସମ୍ମୁଖରେ ଚାଲିଥିଲା। ଏବଂ ଯଦି ଡିନ୍ ନିଜେ ଉପସ୍ଥିତ ଥିଲେ, ଛୋଟ ଛୋଟ 100ରୁ ଅଧିକ ପିଲାଙ୍କୁ ଅକଥନୀୟ ନିର୍ଯାତନା ରାଗିଂ ନାଁରେ ଦିଆଗଲା କିଭଳି, ଏ ସମ୍ପର୍କରେ କୁଳପତି ଜାଣିଛନ୍ତି କି ନା? ଆମେ ଆଜି କୁଳପତିଙ୍କର ବି ପ୍ରତିକ୍ରିୟା ନେବା ପାଇଁ ପହଞ୍ଚିଥିଲୁ, କିନ୍ତୁ ସେ ପ୍ରଥମତଃ ଫୋନ ଉଠେଇ ନଥିଲେ।
ହୁଁ
ଅନ୍ୟ ଯେତେବେଳେ ଆମେ ତାଙ୍କ କ୍ୱାର୍ଟରକୁ ପହଞ୍ଚିଥିଲୁ, ସେ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଥିଲେ। ଆମେ କହିବା କଥା ଯେ ଡିନ୍ଙ୍କ ଉପସ୍ଥିତି ଘଟଣାର ସଠିକ ତଦନ୍ତ କରାଯାଉ।
ହୁଁ
ଯେତିକି ଦୋଷୀ ଯୋଉ ରାଗିଂ କରିଥିବା ସିନିୟର ଛାତ୍ରମାନେ ଅନୁରୂପ ଭାବେ ସେତିକି ଦୋଷୀ ଏଇ ଡିନ୍।
ତେବେ ନୀଳାଚଳ, ଏ କଥା କ'ଣ ସ୍ପଷ୍ଟ ହେଲାଣି ଯେ ଡିନ୍ଙ୍କ ଉପସ୍ଥିତିରେ ହିଁ ଏହି ରାଗିଂ ହୋଇଛି, ନା welcome ceremony ସରିବା ପରେ ସିନିୟର ଛାତ୍ରମାନେ ଜୁନିୟର ଛାତ୍ରଙ୍କ ସହିତ ଏଭଳି ବ୍ୟବହାର କରିଛନ୍ତି, ଯେତେବେଳେ ଡିନ୍ ପଳାଇ ଯାଇଛନ୍ତି ତାପରେ ଏସବୁ ଘଟଣା ହୋଇଛି, ନା ତାଙ୍କ ଉପସ୍ଥିତିରେ? କିଛି ସ୍ପଷ୍ଟ ହେଲାଣି ସେ ସମ୍ପର୍କରେ?
ପ୍ରଥମେ ଏ ସମ୍ପର୍କରେ ତଦନ୍ତ ହେବା ଆବଶ୍ୟକ।
ହୁଁ
ପ୍ରଥମେ ଏ ସମ୍ପର୍କରେ ବିଶ୍ୱବିଦ୍ୟାଳୟ କୁଳପତି ସ୍ପଷ୍ଟୀକରଣ ଦେବା ଆବଶ୍ୟକ।
ହୁଁ
ପ୍ରଥମେ ଏ ସମ୍ପର୍କରେ ଛାତ୍ରଛାତ୍ରୀ ଯୋଉମାନେ ରେଗିଂର ଶିକାର ହେଉଛନ୍ତି ତାଙ୍କ ଅଭିଭାବକ ମାନେ କୁଳପତିଙ୍କୁ, ଡିନ୍ଙ୍କୁ ଏ ପ୍ରଶ୍ନ ନିଶ୍ଚିତ ପଚାରିବା ଆବଶ୍ୟକ ଯେ ଆପଣଙ୍କ ଉପସ୍ଥିତି କିଭଳି ହେଲା।
ହୁଁ ହୁଁ ହୁଁ
ପ୍ରଥମେ ଏ ସମ୍ପର୍କରେ ନିଜେ ଡିନ୍ କୌଣସି ପ୍ରତିକ୍ରିୟା ଦେବା ପାଇଁ ଏପର୍ଯ୍ୟନ୍ତ ସ୍ପଷ୍ଟ ମନା କରିଛନ୍ତି। ଏବଂ ଯେତେବେଳେ ଡିନ୍ ନିଜେ କହିନାହାନ୍ତି ଯେ ସେ ଉପସ୍ଥିତ ଥିଲେ କି ନାହିଁ, ଏଇ ଘଟଣାର ତଦନ୍ତ ହେବା ଦରକାର। ଏବଂ ଆମ ପାଖରେ ଯାହା ସୂଚନା ରହିଛି ଯେ ଡିନ୍ଙ୍କ ଉପସ୍ଥିତିରେ ଏଭଳି ହେଇଥିଲା ଏବଂ ଡିନ୍ ଏହାକୁ ପିଲାଙ୍କର ମଜାଳିଆ କାମ ବୋଲି କହିଥିଲେ ଏବଂ କହିଥିଲେ ଯେ ଯେଭଳି କାହାକୁ ଆଘାତ ନ ଲାଗେ, ଯେଭଳି କୌଣସି ପିଲା ଆହତ ନ ହୁଅନ୍ତି, ସେଇଭଳି କିଛି କରାଯାଉ। ଏବଂ ତାଙ୍କ ଉପସ୍ଥିତିରେ ପିଲାମାନଙ୍କୁ ମାଡ଼ ମରାଯାଇଥିଲା, ସିଡିରୁ ଉପରୁ ତଳକୁ ଦୌଡ଼ା ଯାଇଥିଲା, ଅର୍ଦ୍ଧ ଉଲଗ୍ନ କରି ପିଲାମାନଙ୍କୁ ନୃତ୍ୟ।
ନିଶ୍ଚିତ ଭାବରେ ନୀଳାଚଳ, ଘଟଣାର ପୁରା ସତ୍ୟାସତ୍ୟ କ'ଣ, ଡିନ୍ କ'ଣ ଉତ୍ତର ରଖୁଛନ୍ତି, କୁଳପତି କ'ଣ ଉତ୍ତର ରଖୁଛନ୍ତି, ସେ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।